କିନ୍ତୁ ସାଙ୍ଗମାନେ, ଏବେ ଗଣେଶ ପୂଜା କାଲି ତ ଆମର ଡେକୋରେସନ୍ ଷ୍ଟାର୍ଟ ହେଇଗଲା ଆଉ ସେପଟେ ବନ୍ଧାବନ୍ଧି ଆରମ୍ଭ ଚାଲିଛି। ଡେକୋରେସନ୍ ଅଧା ହେଇଛି। ଦେଖନ୍ତୁ, ଡେକୋରେସନ୍ ଅଧା ହେଇକି ଅଛି। ତ ସନ୍ଧ୍ୟା ଟାଇମ୍ଟା ମୋର ଟିକେ ଚାକୁ ଟିକେ ପାସ୍ତା ଯାଉଛି ଟିକେ ଖାଇଦେବି, ତାପରେ ଯାହା ରୋଷେଇ କରିବା କଥା କରିବି। ଆଉ ରାତିରେ ତ ଭାତ ମୁଁ ଖାଇବି, କାରଣ କାଲି ଉପାସ ଗଣେଶ ହେଇକି ଅଛି। ଆଉ ଟିକେ ପରେ ପୁଣି ଡେକୋରେସନ୍ ଷ୍ଟାର୍ଟ ହେବ। ଆଉ ସନ୍ଧ୍ୟା ଟାଇମ୍ଟା ତ ମୁଁ ଟିକେ ଯାଇ ସାଙ୍ଗମାନେ, ଏଇଠି ବାହାର ପଟେ ବସି ମୁଁ ଚାଟା ପିଇବି, କାହିଁକିନା ସେ ବାହାରେ ଖେଳୁଛି, ତାକୁ ମୋତେ ନଜର ରଖିବାକୁ ପଡ଼ିବ। ଆଉ ଏଇଠି ବାଲକୁନି ବସିକି ଆଉ 5 ମିନିଟ୍ ପରେ ଆସିବୁ। ସାଙ୍ଗମାନେ, ଏଇଠି ସେ ଖେଳିକି ଆସିଲା, ପାଠ ପଢ଼ିବୁନି? ବାବା ରାଗିବେ ଆସିଲେ। କେତେ ଝାଳ ଦେଖନ୍ତୁ ତା ଦେହରୁ ବହୁଛି।
ମୋର ତ ଡେଲି ଝାଳ କଣ ଆଜି? ଆଉ ଇଏ ଏଠି ଚାର ମଜା।
କୃଷ୍ଣା ଇସୁ ତଳକୁ ଯାଇଛି, ତାକୁ ବି ଗହଳିରେ ବସିବାକୁ ଭଲ ଲାଗେ। ଆରେ ପୁଅ, ଆସୁନୁ କାହିଁକି ତୁ? ବିଲକୁଲ ବି ମୋ କଥା ଶୁଣୁ। ସମସ୍ତେ ବାହାରିଲେ ସବୁ ଯିବା ପାଇଁ ପୂଜାକୁ।
ଆମ ଗାଡ଼ି ପଳେଇଲା।
ଭେଜ୍ ବିରିୟାନୀ ପାଇଁ ଚାଉଳ ଧୋଇଦେଲି ଆଉ ଏଠି ଟିକେ ପାଣି ଗରମ କରିକି କିଛି ଲେମ୍ବୁ ଚିପୁଡ଼ି ଦେଇଛି। ଆଉ ଏଇଟା ଘୁଗୁନି ବସେଇଛି। ସାଙ୍ଗମାନେ, ଏଠି ମୁଁ ଘୁଗୁନି ବସେଇଛି ଆଉ ଏପଟେ ବିରିୟାନୀ ପାଇଁ ପାଣିଟା ଗରମ ହେଇଗଲାଣି। ଏବେ ଚାଉଳ ପକାଇଦେବା। ଏବେ ପାଣିଟା ଗରମ ହେଇଗଲାଣି, ତ ମୁଁ ଏଥିରେ ଚାଉଳ ପକାଇଦେଲି। ଏବେ ଚାଉଳଟା ପକାଇଲି, ତାକୁ କିଛି ସମୟ ଘୋଡ଼େଇ ଦେବି। ଚାଉଳଟା ପକେଇକି ଭଲ ମିକ୍ସ କରିଦେଲି। ଘୁଗୁନି ବି ହେଇ ଆସିଲାଣି। ଆଉ ଟିକେ ଜଷ୍ଟ ପାଣିଟା ଟିକେ ବସିଗଲେ ମୁଁ ତାକୁ ଘୁଗୁନିଟାକୁ ଓହ୍ଲେଇଦେବି। ସାଙ୍ଗମାନେ, ଘୁଗୁନି ବର୍ତ୍ତମାନ ରେଡ଼ି ହେଇଗଲା। ଭେଜ୍ ବିରିୟାନୀ ପାଇଁ ଘିଅ ଫାଷ୍ଟ ପକେଇଲି। ଦେଖନ୍ତୁ, ଘିଅଟା ଗରମ ହେଲା ପରେ କିଛି ଘିଅ ପରେ ମୁଁ କିଛି ଗୋଟା ମସଲା ଏଥିରେ ଆଡ଼୍ କଲି। ତାପରେ ସାଙ୍ଗମାନେ, କିଛି ଅଦା ପକେଇବେ, କ୍ୟାପ୍ସିକମ୍ ପକେଇବେ, କିଛି ଗାଜର ପକେଇଦେବେ। କିନ୍ତୁ ବିଟ୍, ଗାଜର, କ୍ୟାପ୍ସିକମ୍ ଭଲ ଭାବରେ ମିକ୍ସ କରିବେ। ଫୁଲକୋବି ପକେଇବେ। ସାଙ୍ଗମାନେ, ଫୁଲକୋବି କିଛି ପକେଇକି ତାକୁ ଭଲ ଭାବରେ ମିକ୍ସ କରିବେ। ଟମାଟୋ ପକେଇବେ ଏଥିରେ, ଭଲ ଭାବରେ ମିକ୍ସ କରିବେ। ଏବେ ତାକୁ ବୁଲି ବୁଲି ଗ୍ରୀନ୍ ମଟର ମିଳିଲାଣି। ଆପଣ ଚାହିଁଲେ ଗ୍ରୀନ୍ ମଟର ପକେଇ ପାରିବେ ଆଉ କିଛି ଭେଜିଟେବଲ୍ ଆପଣ ଆଡ଼୍ କରିପାରିବେ। ଭଲ ଭାବରେ ମିକ୍ସ କରିଦେବେ। କିଛି ସ୍ୱାଦ ଅନୁସାରେ ଲୁଣ ପକେଇଲି ଆଉ କିଛି ହଳଦୀ ପାଉଡ଼ର ପକେଇଲି। ମସଲା ଗୁଡ଼ାକୁ ଭଲ ଭାବରେ ଏମିତି ସବୁବେଳେ ମୁଁ କରେ। ଭେଜିଟେବଲ୍ ପୁରା ସିଝି ଆସିଲାଣି। ମୋର ଟିକେ ଭାତଟା ଅଲରେଡ଼ି ହେଇଗଲାଣି, ବିରିୟାନୀ ଭାତଟା, ଆଉ ଭେଜିଟେବଲ୍ଟା ବି ସିଝି ଆସିଲାଣି। କିନ୍ତୁ କିଛି ଭେଜିଟେବଲ୍ ରହିଥିବ ତ କିଛି ଆପଣ ଏଥିରେ ଏଇ ଯେଉଁ ବିରିୟାନୀ ଚାଉଳଟାକୁ ଆଡ଼୍ କରିବେ, ଭେଜିଟେବଲ୍ ଆଡ଼୍ କରିବେ। ପୁଣି ଆଉ ରାଇସ୍ ଅଛି, ତାକୁ ପକେଇବେ। ତ ସାଙ୍ଗମାନେ, ମୁଁ ସବୁ ଚାଉଳ ଆଡ଼୍ କରିକି ତାକୁ ଆଉ 5-10 ମିନିଟ୍ ପୁରା ତାକୁ ଘୋରିକି ରଖିବେ। ଆଉ 5-10 ମିନିଟ୍ ପୁରା ଏଠି ଏମିତି ଘୋରିକି ରଖିବେ। ଭିନେଗାର ଆଉ କିଛି ସୋୟା ସସ୍ ମୁଁ ପକେଇଛି ଆଉ କିଛି ଧନିଆ ପତ୍ର, ପୁଦିନା ପତ୍ର ବି ପକେଇଲେ ବହୁତ ବଢ଼ିଆ, ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ପୁଦିନା ପତ୍ର ନଥିଲା ତ 5 ମିନିଟ୍ ଆଉ ଟିକେ ଘିଅ ଘୋରି ରଖିଦେବେ। ସାଙ୍ଗମାନେ, ବର୍ତ୍ତମାନ ରେଡ଼ି ହେଇଗଲା। ତାକୁ ଭଲରେ ମିକ୍ସ କରିଦେବା। ଦେଖନ୍ତୁ, ଏମିତି ପୁରା ରେଡ଼ି ହେଇଗଲା ବିରିୟାନୀ। ଏବେ ଦେଖନ୍ତୁ, ଭେଜ୍ ବିରିୟାନୀ ରେଡ଼ି ହେଇଗଲା। ପୁରା ରୋହନ ଖାଇକି ସ୍କୁଲ ଯିବ ଆଉ ସେ ବର୍ତ୍ତମାନ ଖାଉଛି। କୃଷ୍ଣାର ଗାଡ଼ି ମିସ୍ କରିଦେଲା, ମୋର ସେ ଲେଟ୍ ହେଇଗଲା ଯେ ସେ ବର୍ତ୍ତମାନ ତା ବାବା ତାଙ୍କୁ ଛାଡ଼ିଯିବେ। ସମସ୍ତେ ବାହାରିଲେଣି ଯିବା ପାଇଁ। କୋଚିଂ ଯିବେ ସବୁ। କୋଚିଂରେ ପୂଜା ସାରିଲେ ତାପରେ ସ୍କୁଲ ପୂଜାକୁ ଯିବେ। ହେଲେ ଆମର ଏଠି କଲୋନୀ ପୂଜା ଟିକେ ଲେଟ୍ ହେବ। ବର୍ତ୍ତମାନ ଧୁଆଧୁଇ ଚାଲିଛି।
आदि ब्राह्मणः द्वितीय परार्धे श्वेतवराहकल्पे।
मन्वन्तरे कलियुगे प्रथमपादे जम्बूद्वीपे भरतवर्षे भरतखण्डे मेरो दक्षिणदिग्भागे श्रीशैलस्य कृष्णा गोदावरी मध्यप्रदेशे।
ସାଙ୍ଗମାନେ, ଆମେ ଭସାଣି ଦେଖିବାକୁ ଛିଡ଼ା ହେଇଛୁ। ଏବେ ଭସାଣି ହବ, ଏଠି ଷ୍ଟାର୍ଟ ହେଇଗଲାଣି ଆଉ ଆମେ ଦେଖିବା ପାଇଁ ଏଇଠି ଅଛୁ।
DJ Oppo.